ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଇଁ ଆଜି ଆସିଛେଁ ଡୁଙ୍ଗରିକେ। ତ ଡୁଙ୍ଗରି ହେଲା ଆମର୍ ବରଗଡ଼ରୁ 60 କିଲୋମିଟର ହଉଛେ। ଆଉ ଡୁଙ୍ଗରି ଆମର୍ ବାର ପାହାଡ଼ ଜଙ୍ଗଲ ଭିତର ଘେରେଇ କରି ଅଛେ। ତ ବହୁତ ବଢ଼ିଆ ଜାଗା। ଦେଖୁନ୍, ଇଆଡ଼େ ଦେଖାଯାଉଛେ ସବୁ ପାହାଡ଼ ମାନେ, କ୍ଷେତ ମାନେ ସବୁ ଦେଖାଯାଉଛେ। ତ ଆଜି ରବିବାର, ତ ରବିବାର ଦିନ ଡୁଙ୍ଗରିରେ ବଜାର ବସିଛେ। ତ ଜିମା, ଦେଖମା ଡୁଙ୍ଗରି ବଜାରର ହାଲଚାଲ କାଣା, ରେଟ୍ ଫେଟ୍ କାଣା। ତ ମୁଇଁ ମୋର୍ ଭାଇ ସମ୍ବିତ ସାଙ୍ଗେ, ତାର୍ ସାଙ୍ଗେ ଯିମି ବଜାର। ତ ଆସୁନ୍, ଆପଣମାନଙ୍କୁ ଭେଟ କରାମି ମୋର୍ ଭାଇ ସାଙ୍ଗେ, ସମ୍ବିତ ସାଙ୍ଗେ। ତ ଏଇଟା ସମ୍ବିତ, ତାର୍ ସାଙ୍ଗେ ଆମେ ଯାଉଛୁଁ ଡୁଙ୍ଗରି ବଜାର। ଏଇଟା ଇନ ପାଖେ। ଏଇଟା ବଜାରଟା ବସୁଛେ ଆମର୍ ଏ ସିଧା ଗାଁ ଗୋଟେ ଅଛେ ସନ୍ତାମାଲ ନି?
ମାର୍କେଟ ଛକ।
ମାର୍କେଟ ଛକ। ଇଆଡ଼େ ଅଛି ଏଇଟା ଏସ୍ସିସିର କଲୋନୀ। ଏସ୍ସିସିର ଏନ କଲୋନୀ ଅଛେ। ବରଗଡ଼ା ବି ଗୋଟେ ଅଛେ, ଇନ ବି ଗୋଟେ ଅଛେ। ଇନ ତାର ଚୁନ୍ ବାହାରୁଛେ ବୋଲିକରି ଇନ ତାର କଲୋନୀ। ବାକି ଏଇଟା ଡୁଙ୍ଗରିର ମେନ୍ ମାର୍କେଟ ଏଇଟା। ଦେଖୁନ୍, ବଜାର ଲାଗି ଏଇଟା ଭିଡ଼ ଅଛନ୍ ଆଗଡ଼େ। ତ ଏଇଟା ଆମେ ଆମର ଗାଡ଼ିଟା ଇନ ରଖିଦେଲୁ, ବାଇକ୍ଟା। ଏଇଟା ଚାଲି ଚାଲି ଯାଉଛୁ। ତ ଦେଖମା କେନ୍ତା କାଣା ମାର୍କେଟରେ ଅଛି, ବରଗଡ଼ ରେଟ୍ ସାଙ୍ଗେ ଟିକେ କମ୍ପେୟାର ବି କରି ଦେଖମା।
ଆଉ ପିଲା।
ପୋଟଲ, ମିର୍ଚା। ପୋଟଲ କେତେ ଟଙ୍କା ବିକୁଛ? 40 ଟଙ୍କା। ପୋଟଲ ଏନ 40 ଟଙ୍କା ଅଛି। ବରଗଡ଼ ମାର୍କେଟରେ ବୋଧେ 50 ଟଙ୍କା ଅଛି, 10 ଟଙ୍କା ଏନ କମ୍ ଅଛି। କେନୁ ଆସିଥିଲ? ହେଁ, ଚକ୍ରାମାଲ। ଏନ କେତେ ଦୂର ହବା? କେତେ ଦୂର ହବା ଏନ?
7-8 କିଲୋମିଟର।
7-8 କିଲୋମିଟର। ଏ ଦେଖୁନ୍, ବାଇଗଣ ଆନିଛନ୍। ବରଗଡ଼ା ବାଇଗଣ 30 ଟଙ୍କା, 35 ଟଙ୍କା ବିକୁଛନ୍। ବାଇଗଣ କେତେ ବିକୁଛ? କେଜି 20 ଟଙ୍କା। ବାଇଗଣ ଟିକେ ଶସ୍ତା ଅଛେ ବରଗଡ଼ ମାର୍କେଟରୁ। 20 ଟଙ୍କା ବିକୁଛନ୍।
ନା ରେ ପ୍ରସାଦ।
ଏଇଟା ଦେଖୁନ୍, ପାଚଲା ଅମୃତଭଣ୍ଡା ଧରିକିରି ଏଇଛନ୍ ବଡ଼ି। ଏଇଟା ଅମୃତଭଣ୍ଡା କେନୁ ଆଣିଛ ଏଇଟା? ତମର ନିଜର ଗଛଟା? ହଁ, କେନ ଘର କେନ? ଛତା ଦେଇ। ଛତା ଦେଇ ଏଇଟା ନୁ ଧରିକିରି ଏଇଛନ୍ ଏଇ ଡୁଙ୍ଗରି ଆଡ଼େ, ଆମ୍ବାଭନା ବ୍ଲକ। ଏଇଟା କେତେ ଲେଖା ବିକୁଛ ଗୋଟା? ପିସ୍ ଜାନିକରି? ଇ ପିସ୍ କେତେ ଏଇଟା?
ଏଟା?
ହଁ।
20, 10।
ପିସ୍ ହିସାବେ ବିକୁଛନ୍। ବାକି ବରଗଡ଼େ କେଜି ଆମର 40 ଟଙ୍କା ବିକୁଛନ୍ ବେଲେ ଏଇଟା କେଜି ନାଇଁ ଯିବା? 2 କେଜି ବେଲେ 70-80 ଟଙ୍କା ବରଗଡ଼େ ପଡ଼ବା। ଇନ 20 ଟଙ୍କା ଲେଖା, 30 ଟଙ୍କା ଲେଖା ପିସ୍ ଜାନିକରି ବିକୁଛନ୍। ତ ବରଗଡ଼ା ଟାଉନରେ ଟିକେ ମହଙ୍ଗା ହଉଛେ ଯାହା କଲେ ବି, ଇନ ରେଟ୍ ବଢ଼ିଆ ଅଛି। ଦେଖୁନ୍, ଛନଛନିଆ ପାତଲଘଣ୍ଟା ପୁରା ବହୁତ ବଢ଼ିଆ ଅଛି। ପାତଲଘଣ୍ଟା କେତେ ବିକୁଛ? କେଜି ନେଲେ 30 ଆଉ 2 କେଜି ନେଲେ 50 ଟଙ୍କା। ହେଲେ ପାତଲଘଣ୍ଟା ରେଟ୍ ବି ବରଗଡ଼ ରେଟ୍ ସାଙ୍ଗେ ପାଖାପାଖି ସମାନ ଅଛେ। ଏଇଟା ବିମ୍ ଆଜ୍ଞା ଧରିକରି ଆଇଛନ୍ ବିକବାର୍ ଲାଗି। କେତେ ଲେଖା ବିକୁଛ କେଜି? ବିମ୍ କେଜି 40 ଟଙ୍କା ବିକୁଛନ୍। କେନୁ ଆଇଛ ଆଜ୍ଞା? ନୂଆପଡ଼ା। ଇନ କେତେ ଦୂର ହେବା? 5-6 କିଲୋମିଟର ଜହ ଅଛେ। ବାଇଗଣ, ଝୁଲେର। ବଢ଼ିଆ ବଜାର ବସେ ଇନ। ରବିବାର ଦିନ ଦିନେ ବଜାର ବସସି, ବାକି ଦିନ ନା ବସେ। ଆଉ ଇନର୍ ପାଖର ପାଖର ଚାଷୀମାନେ ଏଇଟା ସବୁ ନିଜେ ଜଗେଇ କରି ନଦୀ ସାଇଡ଼୍ ମାନଙ୍କୁ ବି ଜଗାସନ୍, ଏନ ଧରିକରି ଆସନ୍। କୋବି ଦେଖୁନ୍, ଫ୍ରେଶ୍ କୋବି। ଏ ଗାଜର। ଏଇଟା ଆମର ଭାଇ ଗୋଟେ।
ଲାଜେ ହଉଛେ।
ପୀତାମ୍ବର।
କାଣା ଲାଜା ହଉଛୁ କାଁ ବୋ? ଘିନି ହେଇଛୁ ଆଉ କାଣା ଲାଜା? ଗାଜର ଘିନି ହେଇଛେ। ବଢ଼ିଆ ଗାଜର ଅଛେ। ତ ଇନ ମାର୍କେଟ ନେ ଆମେ ଏଇଟା ଗୋଟେ ଭାଇଟେ ଆମର ପୀତାମ୍ବର, ତାକେ ଦେଖା ହେଲା। ତ କାଣା କାଣା ଘିନଲୁ ନବ? ସବୁ ସରିଲାନ। ହଁ, ଏ ବାବୁ ଆମର ଆଇସନ୍ ମାର୍କେଟ। ଏ ଦେଖ ବାଇଗଣ। ଏଇଟା କେଁ ବାଇଗଣ ହେ?
ଏଟା ପନିପରିବା ବାଇଗଣ।
କେତେ ଲେଖା ବିକୁଛ?
20 ଟଙ୍କା ଦଉଥିଲି ହୋ।
20 ଟଙ୍କା ଦଉଥିଲ କେଜି, ଇହାଦେ 15 ଟଙ୍କା କରିଦେଇଛନ୍। କୋଇଲ ଶାଗ କେତେ ବିକୁଛ?
10 ଟଙ୍କା।
ପା 10 କିଲୋ 40 ବୋଲେ ବରଗଡ଼ ରେଟ୍ ସାଙ୍ଗେ ସମାନ ଅଛି। ବାକି ଏଇଟା ଠିକ୍ ଅଛି। ମାର୍କେଟ ବାଲା ସବୁ ପ୍ରକାର ଜିନିଷ ଇନ ଆମର ଆଭେଲେବୁଲ୍ ହଉଛେ।
ଚପଲ ଅଛି ନା ବନା ହେଇଛି, ଏଇଟା ନୂଆ ଜିନିଷଟେ।
ଏ ଭାଇଟେ ଆମର ଇନ ଚପଲ ଚୁପଲା ବନଉଛନ୍ ଭାଇ ଲାଗୁଛେ। କାଣା ସବୁ ଚପଲ ବନଉଛ କି କାଣା କି ଗୁଲେଟ ବନଉଛ? ଗୁଲେଟ, ଚପଲ, ଟାୟାର ଏଇଟା କରିକିରି ସବୁ ଇନ ରେଡିମେଡ୍ ବନଉଛନ୍। ଗୁଲେଟ ବନଉଛନ୍, ଦେଖ ଗୁଲେଟ। ତ ଏଇଟା ଟମାଟର ଇନ ବିକୁଛନ୍। କଞ୍ଚା ମିର୍ଚା, କଞ୍ଚା କୋବି। ଏଇଟା ଭାଇଟା ଆମର ନିଜର ବଗିଚାର ତାଙ୍କର କଦେଲ ଧରିକିରି ଆଇସନ୍। ତ ପଚରାମା ଆସ କେନ୍ତା କାଣା ରେଟ୍ ଅଛି। ଆଜ୍ଞା, ହଁ, ଏଇଟା କେନ୍ତା କାଣା ବିକୁଛନ୍?
ଏଇଟା 30 ଟଙ୍କା ଦର୍ଜନ।
ଡଜନ 30। ଆଉ କଞ୍ଚାଟା?
କଞ୍ଚାଟା ଏଟା ଗୁରୁବାର ଦିନ ଲାଗି।
ଏଇଟା କେତେ ଲେଖା?
ହଁ। ଏଟା 30 ଟଙ୍କା ଦର୍ଜନ, ଏଟା 20 ଟଙ୍କା ଦର୍ଜନ।
ହଁ, ଏଇଟା କାଣା ନିଜେ ଜଗଉଛନ୍?
ହଁ, ନିଜେ ଚାଷ କଲା।
କେନ ଏଇଟା?
ସାଇଡ଼ରେ।
ଡୁଙ୍ଗରି। ଏ ଆଜ୍ଞା ଆମର ନିଜେ ଚାଷ କରୁଛନ୍ ଏଇଟା କଦେଲ ଚାଷ, ଆଉ ଏଇଟା ନିଜେ ରବିବାର କେ ରବିବାର ବିକି ଆସୁଛନ୍ ଇନକେ। ରେଟ୍ ବି ବଢ଼ିଆ ଅଛି, ବହୁତ ମିଠା କଦେଲ। ଅଦା ଗୋଟେ ଆଜ୍ଞା ଏଟା ଧରିକି ଆସିଛନ୍। ତ ଅଦା କେତେ ଲେଖା ବିକୁଛ? ପା 10, କେଜି 40, କେଜି ଆଉ କମ୍, କେଜି 30, ପା କେ 10 ଟଙ୍କା, ଲେକିନ୍ କେଜି ନେଲେ 30 ଟଙ୍କା।
କାଣା ହଉଛେ? ନମସ୍କାର।
ବଢ଼ିଆ। କେନ ଆଣିଥିଲ ଏଟା? ନିଜେ ଜଗଉଛ? କେନ ଘର କେନ? ହେଟା ଗୋଟେ କାଣା ଜଗୁଛ? କଦେଲର କନ୍ଦା ଦେଖୁନ୍, ଏଇଟା ହେଲା କଦେଲର କନ୍ଦା। ତ କଦେଲ ଗଛ ଯେନ୍ ଅଛେ, ତାର ଭିତରୁ ଏଇଟା ବାହାରସି ଲାଷ୍ଟ। ତ ଏଇଟା ବି ତୁନ୍ କରିକିରି ଖାଏସନ୍ ନେ, ତରକାରୀ କରିକିରି ଖାଏସନ୍। ଭଜା। ଏଇଟା କେତେ ଟଙ୍କା ପଡ଼ୁଛି? ତିନି ଖଣ୍ଡକେ 20 ଟଙ୍କା। ତ ସେ ହିସାବରେ ବହୁତ ଏଇଟା ରିହାତି ଅଛି। ଦେଖୁନ୍, ଏଇଟା କେତେ ସୁନ୍ଦର କୋବି, ପୁରା ବଢ଼ିଆ ହେଇକରି ହେଇଛେ। କେଜି 30 ଟଙ୍କା ହିସାବରେ ବିକୁଛନ୍ ଏ ଭାଇ ଆମର। ଦେଖୁନ୍, ବଜାରରେ ଏଇଟା ବାଲସି, ଲବଙ୍ଗଲତା, ଗଜା, ମିଠେଇ ଭାଇ ଧରିକିରି ଆସିକିରି ବିକୁଛନ୍। ଏଟା ଡୁଙ୍ଗରିର ଆମର ମାର୍କେଟ ହେ। ଏଇଟା ମାର୍କେଟ ଛକ। ସିଧା ଗଲେ କେନକେ ପଡ଼ବା ଏଟା?
ସନ୍ତାମାଲ।
ସିଧା ଗଲେ ସନ୍ତାମାଲ ପଡୁଛେ। ଆଉ ଇଆଡ଼େ ସିଧା ଗଲେ SCCର ଯେନ୍ ଚୁନ ପଥର ବାହାରୁଛେ, ସେଇଟା ଦେଖୁନ୍। ଦୁରିଆରେ ଯେନ୍ ଗେଟ୍ ଲାଗିଛେ, ଦେଖୁନ୍ ଦୁରିଆରେ। ଏଇଟା ଆମର SCCର ଇନ ଚୁନ ପଥର ବାହାରୁଛେ, ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ଇନ ଯାଏସି। ବବାଟେ ଏଇଟା ଟଙ୍ଗିଆ ବିକି ଆନିଛନ୍। ଶୁଖା ଝୁରି, ଶୁଖୁଆ, ଚିଙ୍ଗରି ବିକୁଛନ୍ ଏଇଟା। ଶୁଖୁଆ ମାନେ ଏଇଟା।
ଏଇଟା ଦେଖୁନ୍, ଜୁରି 120 ଟଙ୍କା କେଜି, କଲା ପିଆ ଜୁରି। ତା ମାଲ ରାସ୍ତା ତ ଏଇଟା। ଇନ ସବୁ ଆଖର ପାଖର ଗାଁର ଲୋକ ସବୁ ଇନକେ ଆସିକରି ତାଙ୍କର ଡେଲି ଜରୁରୀ ଜିନିଷ ମାନେ ସବୁ ଘିନିକରି ଯାଏସନ୍। ଏଇଟା ଗୋଟେ ଆମର ଭାଇଟେ ସକ୍ଷମ କମ୍ପ୍ୟୁଟର ଜନସେବା କେନ୍ଦ୍ର ଗୋଟେ ଖୋଲିଛନ୍। ତ ସବୁ ଇନ କମ୍ପ୍ୟୁଟର ରିଲେଟେଡ୍ କାମ ମାନେ କରୁଛନ୍। କାଣା ଖବର? ଭଲ ଭଲ ଠିକ୍ ଚାଲିଛି ନି କାମ ଦାମ? ଜନସେବା କେନ୍ଦ୍ର।
ଆଖର ଗାଁ ସବୁ ଇନକେ।
ମାର୍କେଟରେ ଏଇଟା ଆମେ ଚାହା ପିଇବାର୍ ଲାଗି ଆସିଲୁ। ଗୋଟେ ହୋଟେଲଟେ ଅଛି ଇନ। ଏ ହୋଟେଲର ନାଁ କାଣା?
କମଲ ହୋଟେଲ।
ହେଁ?
କମଲ ହୋଟେଲ।
କମଲ।
ହଁ।
କମଲ ହୋଟେଲ।
ସେ ଆଗରୁ ତାର ଥିଲା।
ହଁ।
ଏଟା ମାଇନ୍ସ ହେଲା ଦିନର ହୋଟେଲ।
ସେଇଟା ଚାହା। ଏ ହୋଟେଲ ବାବଦରେ ଟିକେ କହ ତ।
ଏଟା SCC mines ହେଲା ଟାଇମ୍ର ହୋଟେଲ ହେ। ପହଲା ଇ ବାବୁର ବାପା ଚଲଉଥିଲେ ହୋଟେଲଟା।
ଏ ଫଟୋରେ ଅଛେ, ହଁ।
ତାରପରେ ଇହାଦେ ସେ ଏକ୍ସପାୟାର କରିଗଲା ପରେ ଇ ଚଲଉଥିଲେ।
ହଁ, ବାକି ଏନ ଚାହା ଚୁଇ ସବୁ ମିଲୁଛେ, ନାସ୍ତା ମିଲୁଛେ।
ସିଙ୍ଗଡ଼ା, ବରା, ଇଟଲି ଇନର୍ ଫେମସ୍ ହେ।
ସେଇଟା। ହଁ।
ଆଖେ ପାଖେ ସଭେ ଇନକେ ନେଇ ଆସନ୍।
ମେନ୍ କରି ଏଇଟା ଆମର ୱିକଲି ମାର୍କେଟ, ରବିବାର ଦିନ ଖାଲି ଦିନେ ବସ୍ସି। ସକାଳୁ 5 ବଜେରୁ ବସ୍ବା ଯେ 12-1 ବଜେ ତକ୍, ତାପରେ ସର୍ବା। ଗ୍ରୀନ୍ ମଟର, ଚନା କେତେ ଲେଖା ବିକୁଛ? ଚନା କେଜି 40 ଟଙ୍କା। ଅମୃତଭଣ୍ଡା ଦେଖୁନ୍, କେନ୍ତା ବଢ଼ିଆ ଅମୃତଭଣ୍ଡା। ଅମୃତଭଣ୍ଡା ଯେ କେତେ ବିକୁଛ? ଅମୃତଭଣ୍ଡା କେଜି 10। ଏ ସବୁଥିରୁ ବଡ଼ଟା 10 ଟଙ୍କା। ହୁଁ। ଦେଖୁନ୍, ଗୋଟେ କମ୍ ସେ କମ୍ 3 କେଜି 4 କେଜି ହେବା, 2 କେଜି ପାଖେ ହେବା, 5 ପା। 5 ପା ହେବା। 10 ଟଙ୍କା ଲେଖା ବିକୁଛନ୍ ପିସ୍। କେତେ ବଢ଼ିଆ। ମୂଲା କେତେ ଟଙ୍କା ବିକୁଛ? ମୂଲା କେଜି 10 ଟଙ୍କା ବିକୁଛନ୍। ପତର କାଟିକରି ବିକୁଛନ୍, ଜହ ଧରବା। ଆଉ ଶାଗ ବାଲେ କାହିଁ ଗଲେ? କେତେ ଲେଖା ଶାଗ? ଦୁଇ ବିଡ଼ାକେ 10। କେଜି କେତେ? ଓ, ବିଡ଼ା ହିସାବେ ଏନ ବିକ୍ରି ହଉଛେ। ତ ଦୁଇ ବିଡ଼ାକେ କେତେ ପାଏ ହେବା ବାଗିର୍ ଲାଗୁଛେ। କଞ୍ଚା ମିର୍ଚା ଭାଇ, କେତେ ଟଙ୍କା ବିକୁଛ କଞ୍ଚା ମିର୍ଚା? ପା 10, କେଜି 30। ଅଫର୍ରେ ଅଛେ। ପାଏ ଘିନଲେ 10 ଟଙ୍କା ଆର୍ କେଜି ଘିନଲେ 30 ଟଙ୍କା। ଗୁଆଁ ସେମି ବି ଏବେ ଦେଖୁନ୍, କେତେ ଲେଖା ଗୁଆଁ ସେମି? ହୁଁ, ଆଉ କେଜି ସେଇ 40 କି କମ୍ ହେବା? ହଁ, କେଜି ଘିନଲେ 5 ଟଙ୍କା କମ୍ କରବେ। କେନୁ ଆସିଛ? କେନୁ ଆସିଥିଲ? ବେହେରା। ହଁ, ବେହେରାନୁ ଆଜ୍ଞା ତାକର ନିଜର ଜଗାଲାଟା ଏଇଟା ଧରିକି ହେଇଛନ୍। ଏଇଟା ଓଭରାଲି ଡୁଙ୍ଗୁରି ମାର୍କେଟ, ଛୋଟ ମାର୍କେଟ ହେ, ଭଲ ମାର୍କେଟ ହେ। ତ ଭିଡ଼ିଓଟା ଆମେ ଇନ ଏଣ୍ଡ କର୍ମା। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନା ଭୁଲବେ, ଲାଇକ୍ କରବେ, କମେଣ୍ଟ କରବେ। ରହୁଛେ ଆଜ୍ଞା, ନମସ୍କାର।